100 ବର୍ଷ ପୂରଣ କରିଛି ଭାରତର ପ୍ରସିଦ୍ଧ ମସଲା ଉତ୍ପାଦନକାରୀ କମ୍ପାନୀ ଏମ୍ଡିଏଚ୍। ଏହି ଅବସରରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥି ଭାବେ ଯୋଗଦେଇ ଏମ୍ଡିଏଚ୍ ମସାଲା ଅଧ୍ୟକ୍ଷ ପଦ୍ମଭୂଷଣ ମହାଶୟ ଧର୍ମପାଳ ଗୁଲାଟିଙ୍କୁ ସମ୍ବର୍ଦ୍ଧନା କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍କୁଲ ପ୍ରତିଷ୍ଠା ଏବଂ ଏମ୍ଡିଏଚ୍ ଏବଂ କିସ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବାରୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇଥିଲେ। ସେପରି ଏମ୍ଡିଏଚ୍ ପକ୍ଷରୁ ନିମନ୍ତ୍ରଣ କରାଯାଇଥିବା ଏବଂ ଅତିଥି ଭାବେ ଯୋଗ ଦେଇଥିବାରୁ ବହୁତ ଖୁସି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଉତ୍ସବରେ ଦେଶ ବିଦେଶରୁ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏନେଇ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଜି ଗୋଟେ ଭବ୍ୟ ଫଙ୍କସନରେ ସେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଏଠିକୁ ନିମନ୍ତ୍ରଣ କରାଯାଇଥିଲା। ଆସନ୍ତୁ ଜାଣିବା କେତେ ଖୁସି ଡକ୍ଟର ସାମନ୍ତ ଏମ୍ଡିଏଚ୍ ମସାଲାର ଏଇ ଫଙ୍କସନରେ ଯୋଗ ଦେଇ। ସାର୍, ଏମ୍ଡିଏଚ୍ ମସାଲା 100 ବର୍ଷ ପୂରଣ କଲା, ଆପଣଙ୍କୁ ଡକା ହେଇଥିଲା ଭବ୍ୟ ଫଙ୍କସନରେ, ଆପଣ କେତେ ଖୁସି?
ପଦ୍ମଭୂଷଣ ମହାଶୟ ଧରମପାଲ ଗୁଲାଟିଜୀ, ଯିଏକି ଏମ୍ଡିଏଚ୍ର ମାଲିକ, ବହୁତ ଖୁସିର କଥା। ତାଙ୍କୁ ତ 98 ବର୍ଷ ବୟସ ତାଙ୍କୁ, ତା ଛଡ଼ା ଏମ୍ଡିଏଚ୍ର 100 ବର୍ଷ ସେମାନେ ପାଳନ କରୁଛନ୍ତି ଆଜି ଦିଲ୍ଲୀରେ, ତ ବହୁତ ବଡ଼ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ମୁଁ ବହୁତ ଖୁସି ଯେ ମୁଁ ବି ସେଥିରେ ଯୋଗ ଦେଇଛି ଅତିଥି ହିସାବରେ। ତେଣୁ ମୁଁ ମହାଶୟଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲି ଏବଂ ଆମ କିଟ୍ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସମ୍ମାନ ଦେଇ ଜଣାଇଲି ଏବଂ ବହୁତ ଖୁସି ଲାଗିଲା ଯେ ଦିଲ୍ଲୀର ଇଣ୍ଡୋର ଷ୍ଟାଡିୟମରେ, ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏତେ ବଡ଼ ଫଙ୍କସନରେ 100 ବର୍ଷ ପୂରଣ ହେଉଛି, ସେଥିରେ ମୁଁ ଯୋଗ ଦେଇପାରିଛି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇଛି ଯେ ଆଉ 2 ବର୍ଷ ପରେ ତାଙ୍କର 100 ବର୍ଷ ପାଳନ କରାଯିବ ଏଇ ଟାଇପ୍ର। ତେଣୁ କିଟ୍ କିସ୍ ତରଫରୁ ମୁଁ ତାଙ୍କୁ ସମ୍ମାନ ଦେବା ସହ ଶୁଭେଚ୍ଛା ଜଣାଇଛି ଆଜି ଏଠାରେ ପହଞ୍ଚିକିରି। ସେଥିପାଇଁ ମୁଁ ବହୁତ ଖୁସି ଯେ ସେ ମୋତେ ଡାକିକି ଏଥିରେ ସାମିଲ କରିଛନ୍ତି।
ସାର୍, ଗୋଟେ ଉପହାର ମଧ୍ୟ ଏମ୍ଡିଏଚ୍ ତରଫରୁ ଦିଆହେଇଛି ଏମ୍ଡିଏଚ୍ ସ୍କୁଲ କନ୍ଧମାଳରେ।
ଏମ୍ଡିଏଚ୍ ଓଡ଼ିଶା ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ କରୁଛି। ଏକରେ ସେ ତ କନ୍ଧମାଳରେ ତାର ୟୁନିଟ୍ ବସେଇବେ, ଇଣ୍ଡଷ୍ଟ୍ରି ବସେଇବେ। ତା ଛଡ଼ା ଅଳ୍ପ ଦିନ ତଳେ ଆମେ ଏମ୍ଓୟୁ ସାଇନ୍ କରିଥିଲୁ ଆମ ମହାଶୟ ଧରମପାଲ ଗୁଲାଟିଙ୍କ ସହିତ। ସେ ସେଥିରେ କନ୍ଧମାଳରେ କିସ୍ର ଏକ ଶାଖା ଖୋଲିବା ପାଇଁ ମାନେ ସମସ୍ତ ଆର୍ଥିକ ସହାୟତା ଦେବେ। ମୋ ସହିତ ଆଜି ଅଛନ୍ତି ବିନୋଦ ବିନ୍ଦଲଜୀ, ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏମ୍ଡିଏଚ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଯେହେତୁ ସେ ଓଡ଼ିଶା ପାଇଁ କରିବାକୁ ଯାଉଛନ୍ତି ଏମ୍ଡିଏଚ୍ର ୟୁନିଟ୍ ଏବଂ କିସ୍ର ଶାଖା। ଏହି ଅବସରରେ 100 ବର୍ଷ ପାଳନ କରୁଛନ୍ତି। ମୁଁ ଆଜି ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।